ହେ ହାଇ, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣଙ୍କୁ welcome କରୁଛି ମୋ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଅଛି ମୋ ଗାଁରେ। କାଲି ରାତିରେ ଆସିଲି ମୁଁ କାମ ସାରିକି, 4 ଡେଜ୍ ପାଇଁ ଛୁଟି ନେଇକି ଆସିଛି। ତ ଆଜି ଏ ଭିଡ଼ିଓଟା ବନେଇବାର ରିଜନ୍, ଭିଡ଼ିଓରେ ମୁଁ ଦେଖିବେ ଗାଡ଼ିର ସର୍ଭିସିଂ ବଗେରା ବଗେରା ବଗେରା, ବହୁତ କିଛି ଜିନିଷ ମୋ ଗାଡ଼ିରେ ଖରାପ ହେଇସାରିଛି। ଯେହେତୁ ମୁଁ କିଛିଟା ଟାଇମ୍ ଦେଇପାରିଲିନି ଗାଡ଼ିକୁ, that's Y ମୋ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଯାଇଛି। ତାକୁ ଆଜି ସର୍ଭିସିଂ କରିବା, ମାନେ ଫ୍ୟୁଲ୍ ବି ଭରେଇବାର ଅଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି। ମୋ ଇଞ୍ଜିନ୍ ଅଏଲ୍ ଟିକେ ଚେକ୍ କରିକି ପୁଣି ଚେଞ୍ଜ କରିବାକୁ ପଡ଼ିବ। ଚେନ୍ ବି ପୁରା ଢିଲା ହେଇଯାଇଛି। କ'ଣ ପାଇଁ ନା ମୁଁ ପହରଦିନ ଭୁବନେଶ୍ୱର ଯାଇଥିଲି, ତ ଭୁବନେଶ୍ୱର ଆସିଲା ରାସ୍ତା ଭାଇ ପୁରା ଖରାପ ଥିଲା। That's Y ମୋ ପୁରା ଚେନ୍ ବି ପୁରା ଖରାପ ହେଇସାରିଛି। ବାକି ରହିଲା ମୋ ଗାଡ଼ିର ମେନ୍ ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ମୁଁ ଫ୍ୟୁଲ୍ ଭରେଇଲା ପରେ ବି ଫ୍ୟୁଲ୍ ମିଟର ମୋର ଦେଖାଉନି ଟୋଟାଲି, କେତିକି ଫ୍ୟୁଲ୍ ଅଛି କ'ଣ କ'ଣ ନାହିଁ ଦେଖାଉନି। ତ ସେଇଟା ବି ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଘରେ ଅଛି, ସକାଳ ମର୍ଣ୍ଣିଂ ୱାକ୍ ସରିଲା, ଯିବା ଗାଧା ପାଧା କରିବା, ସବୁ କାମ ସାରିକି ଗାଡ଼ିକି ନେଇକି ଯିବା। ଦେଖି ଗାଡ଼ି ଦେଖି ଦିଅନ୍ତୁ କେମିତି ଅଛି। ଚେନ୍ ଦେଖୁଥିବ, ଚେନ୍ର ହାଲତ ପୁରା ଶୁଖି ଯାଇଛି। ଅଏଲ୍ ସ୍ପ୍ରେ, ଚେନ୍ ସ୍ପ୍ରେ କିଛି ପକେଇନି ବି। ଗାଡ଼ିର ମିଟର ଦେଖାଉନି, ଫ୍ୟୁଲ୍ ଅଛି ବଟ୍ ମିଟର ଦେଖାଉନି, ଇସ୍ୟୁ ଅଛି ଏଇଟା। ୟାର ଇସ୍ୟୁଟା ସରିବାକୁ ପଡ଼ିବ। ଗାଡ଼ି ପୁରା ଗଧିଆ ହେଇକି ଅଛି। କରିବାର ଅଛି, ଗାଡ଼ିକୁ ୱାଶ୍ ବି କରିବାର ଅଛି, ବହୁତ ସାରା କାମ ଅଛି। ତ ଚାଲ ଜଲ୍ଦି ସେ ରେଡ଼ି ହେଇକି ଆମେ ଫେସ୍ ଟୁ ଫେସ୍ ହେଇକି ଫ୍ରେଶ୍ ହେଇକି ବାହାରିବା, ଦିଗପହଣ୍ଡି ଯିବା ଗାଡ଼ିକୁ କାମ କରିବା ପାଇଁ। Let's start this intro. ଗୋଟେ ଜିନିଷ କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଏମିତି ଭିଡ଼ିଓ ଯେଉଁଗୁଡ଼ା ଦେଖିବା ପାଇଁ ଓଡ଼ିଆ ଷ୍ଟାଇଲରେ, ମୋର ଭଳିଆ ବ୍ରହ୍ମପୁର ଷ୍ଟାଇଲରେ ଦେଖିବା ପାଇଁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ବେଲ୍ ବଟନ୍ଟା ବି ଦବାଇବେ, ସେଇଟା ବି ଜମା ଭୁଲିବେନି। ଯଦି ମୋର ପୁରୁଣା ଭିଡ଼ିଓ ବଗେରା ଦେଖିନାହାନ୍ତି ତ ମୋ ଭିଡ଼ିଓରେ ମାନେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ପୋଷ୍ଟ ହେଇସାରିଛି। ଆଉ ଯେତିକି ଭିଡ଼ିଓରେ ଭଲ ପାଇବା ଦେଖିଛନ୍ତି, I Hope ଏ ଭିଡ଼ିଓରେ ବି ଭଲ ପାଇବା ଦେଖେଇବେ। ମୋ ଗାଡ଼ି ସର୍ଭିସିଂ ରିଲେଟେଡ଼ ଯାହା କିଛି ବି ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ସବୁ କିଛି ଜଣାଇବି। ପୁରା ମୂଷା କାଟି ଦେଇଛି, ଯାଇଛି। ଟାଙ୍କି ପୁରା ଖୋଲିବାକୁ ପଡ଼ିବ।
ଆଉ
ଗାଡ଼ିରେ ଧୋଇ ହେବନି ପରା, କରେଣ୍ଟ ପଳେଇଛି। ପୁରା ଟାଙ୍କି ଖୋଲା ହେଇଯାଇଛି। ଦେବା ଭାଇ, କେତେ ସମୟ ଲାଗିବ? ତମେ କହିଦେଇଥ, ଭିଡ଼ିଓ କରିଦେଇଛି ନା ମୁଁ କହିଦେଇଥ କେତେ ସମୟ?
5-6 ଘଣ୍ଟା ଲାଗିବ।
କେତେ ଘଣ୍ଟା?
5-6 ଘଣ୍ଟା।
ଆଉ ସାଇଡ଼୍ ଟିକେ ଦେଖ, ସେପଟେ ଇଆଡ଼େ ଟିକେ ଦେଖ। ସୋ ଗାଇସ୍, ଫାଇନାଲି ମୋ ଗାଡ଼ିର କାମ ହେଇଗଲା। ବହୁତ ସାରା ୱାଇର୍ କଟି ଦେଇଥିଲା, ଯେହେତୁ ମୂଷା କାଟି ଦେଇଥିଲା ମୋ ଗାଡ଼ିର ୱାଇର୍ ବଗେରା। ତ ଫାଇନାଲି ଭାଇ, ମୋ ସାଙ୍ଗ ଏଇଠିର ମେକାନିକାଲ ଯେହେତୁ, ସେଠି ୱାରିଂ ଫାୟାରିଂ ଟିକେ ହେଇଗଲା। ଗାଡ଼ି ପୁରା ଏବେ ରେଡ଼ି, ଯିବା। ଗାଡ଼ିର ଠିକ୍ଠାକ୍ ହେଇଗଲା, ବାଟ୍ ଗୋଟେ ଜିନିଷ ରହିଗଲା ବାକି କି ଅଏଲ୍ଟା ମୋର ଚେକ୍ କଲି, ଅଏଲ୍ ଖରାପ ନଥିଲା। ଯେହେତୁ ଅଏଲ୍ଟା ଭଲ ଅଛି, 1 ମନ୍ଥ ବିଫୋର୍ 1 ମନ୍ଥ ପକାଇଥିଲେ ମୋ ଗାଡ଼ି ସେତିକି ବି ରନିଂ ନଥିଲା। ସେ ଯେହେତୁ ଅଏଲ୍ଟା ଠିକ୍ଠାକ୍ ଅଛି, ସେ ପରେ ଚେଞ୍ଜ କରିବା ପାଇଁ କହିଲେ। ଯେବେ ଅଏଲ୍ ଚେଞ୍ଜ ହେବ ମୁଁ ପୁରା ଭିଡ଼ିଓ ବି ବନେଇବି। ଆଜି ଫାଇନାଲି ମୋ ଗାଡ଼ିର କାମ ହେଇଗଲା। ଅଏଲ୍ ମାନେ ଏବେ ପେଟ୍ରୋଲ ଟିକେ ପକାଇବା। ପେଟ୍ରୋଲ ପକାଇଲା ପରେ ଯଦି ମିଟର ଚାଲୁଛି ତାହେଲେ ଠିକ୍ ଅଛି, ବର୍ତ୍ତମାନ ନହେଲେ ଆଉଥରେ ଆସିବାକୁ ପଡ଼ିବ, ଆଉ କ'ଣ କରିବା। ଗାଡ଼ି ପଳେଇ ଆସିଲା, ଦେଖିପାରୁଥିବେ। ଚାଲ ଦେବା ଭାଇ ପଚାରିବା କ'ଣ କ'ଣ ଲାଗିଲା, କେତେଟା କ'ଣ ଖର୍ଚ୍ଚ ହେଲା। ଦେବା ଭାଇ, ତମ ଗ୍ୟାରେଜର ଆଡ୍ରେସଟା କହିଦିଅ।
କାଳିଆ ଗ୍ୟାରେଜ।
ଏପଟେ ଆଡ୍ରେସଟା ଖାଲି କହିଦିଅ ବାସ୍।
କାଳିଆ ଭାଇ ଗ୍ୟାରେଜ।
ଦିଗପହଣ୍ଡି ପୁଞ୍ଜିଗାଁ ଛକ, ଡେଙ୍ଗାସ୍ତା ରୋଡ଼ରେ ଅଛି। ଆଉ ଯଦି ଲିଙ୍କ୍ ଜାଣିପାରୁନ ତାହେଲେ ଲିଙ୍କଟା ଦେଇଦିଏ ଡିସ୍କ୍ରିପ୍ସନରେ। ଆସ ଏଠି କାମ କର, ମୋ ନାଁ କହିଲେ କାଳିଆ ଭାଇ ଆହୁରି ତୁମକୁ ଏକ୍ସଟ୍ରା ଡିସକାଉଣ୍ଟ ଦେବେ କାମ କଲେ। ଦେଖିପାରୁଛ, ଏଠି ସବୁ ପ୍ରକାର କାମ ହେଉଛି, ମାନେ ଗାଡ଼ି ସର୍ଭିସିଂଠୁ ଆରମ୍ଭ କରି ପ୍ରେସର ଚେକିଂ ବଗେରା ବଗେରା।
ଭାଇ, ଡିସକାଉଣ୍ଟ କମ।
ଗାଡ଼ି ପଛପଟେ ମାନେ ହେଡ଼୍ ଚେକିଂ ବି କରୁଛନ୍ତି, ଗାଡ଼ିର ଇଞ୍ଜିନ୍ ବି ପ୍ୟାକିଂ କରୁଛନ୍ତି, କାମ ଯାହା କିଛି ଅଛି। ଚାଲ ଯିବା, ବର୍ତ୍ତମାନ ହେଇଗଲାଣି ବହୁତ ଡେରି, ଷ୍ଟାର୍ଟ କରିବା ଗାଡ଼ିକୁ। ଆଉ କ'ଣ କହିବ କି ଦେବା ଭାଇ?
ଆଉ କ'ଣ କରିବି?
ଗାଡ଼ିରେ କ'ଣ କ'ଣ ହେଇଥିଲା କୁହ।
ଗାଡ଼ିର ମିଟର।
କହୁନ। ଓକେ, ଚାଲ ଯିବା।
ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। I Hope ଏ ଭିଡ଼ିଓଟି ମାନେ ଅଧା ଅଧା ରହିଯାଇଛି, ପୁରା କମ୍ପ୍ଲିଟଲି ଭିଡ଼ିଓ ହେବ ସେବେ ଯେବେ ଗାଡ଼ି ପୁଣି ସର୍ଭିସିଂ ହେବ। ଆଜି ତ କରେଣ୍ଟ ନାହିଁ, ସେଥିଲାଗି ଗାଡ଼ି ବି ଧୋଇ ହେଲାନି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେ ଯାଏଁ ୱେଟ୍ କରିଥାନ୍ତୁ ମୋତେ।